ଭିଜିଲାନ୍ସ ଅଧିକାରୀ କହି ଘରୁ ଲୁଟିଥିଲେ। 20 ଦିନ ପରେ 6 ଜଣଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ପୋଲିସ। ଗତ 10 ତାରିଖରେ ଡେରାବିଶ ଥାନା ଓଲ୍ଡି ଗାଁରେ ନିଜକୁ ଭିଜିଲାନ୍ସ ଅଧିକାରୀ କହି ଡାକ୍ତର ଜଲିଲ ଅହମ୍ମଦ ଖାନଙ୍କ ଘରୁ ଟଙ୍କା ଆଉ ସୁନା ଲୁଟ୍ ହୋଇଥିଲା। ଲୁଟ୍ ପରେ ପରିବାରର ସମସ୍ତ ସଦସ୍ୟଙ୍କୁ ଏକ ଘରେ ପୁରାଇ ବନ୍ଦୀ କରି ସେଇଠୁ ଫେରାର ହୋଇଯାଇଥିଲେ 6 ଜଣ ଦୁର୍ବୃତ୍ତ। ଏହାପରେ ଲୁଟେରାଙ୍କୁ ଧରିବାକୁ କେନ୍ଦ୍ରାପଡ଼ା ଏସ୍ପିଙ୍କ ନେତୃତ୍ୱରେ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ 6 ଜଣ ଧରାପଡ଼ିଛନ୍ତି, 2 ଜଣ ଏବେ ବି ଫେରାର ଅଛନ୍ତି। ଅପରାଧୀମାନେ ଏହି ଗାଁର ପ୍ରଫୁଲ୍ଲ ବେହେରା, ଏସ୍କେ ଶରାଫ ଅଲ୍ଲୀ, ଜାକିର ଖାନ, ଅବୁ ଜାଫର ଖାନ ଏବଂ ଅଭିଳାଷ ନାୟକ।
ନକଲି ଭିଜିଲାନ୍ସ ଅଧିକାରୀ ଘରକୁ ଆସିଲେ, ଛାପାମାର କଲେ ଭଳି ଅଭିନୟ କଲେ ଏବଂ ଘରୁ ଲକ୍ଷାଧିକ ଟଙ୍କାର ସୁନା ଟଙ୍କା ସବୁ ଲୁଟି ନେଇଗଲେ। ତା ଭିତରେ କିନ୍ତୁ ଏ ଯେଉଁ ଘଟଣା, ଯେ ଅବତକ 26 ଫିଲ୍ମ ଭଳି ଯେଉଁ ଘଟଣା ଘଟିଲା, ତାକୁ ନେଇ ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚା ଧରିଲା ଯେ ନକଲି ଭିଜିଲାନ୍ସ ଅଧିକାରୀ କିଭଳି ଭାବେ ଚୋରି କଲେ। ଆଜି ପୋଲିସକୁ ସଫଳତା ମିଳିଛି। ଆଜି ତା ଦେହରୁ 6 ଜଣ ଅଭିଯୁକ୍ତକୁ ପୋଲିସ ଆଜି ଧରିଛି। ତେବେ ଯେ ଯାହାଙ୍କ ଘରୁ ଚୋରି ହେଇଥିଲା ତାଙ୍କ ଟିକେ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ପୋଲିସ ଆଜି 6 ଜଣଙ୍କୁ ଧରିଛି। ଆଉ ସେଦିନ କ'ଣ କେମିତି କ'ଣ ଘଟଣା ଥିଲା? ଚୋର କେମିତି ଆସିଲେ ଆପଣଙ୍କ ଘରେ, କେମିତି ପଶିଥିଲେ, କେମିତି ଚୋରି କରିଥିଲେ?
ସେମାନେ ଆସିଲେ, ଆସିକି ଆମ ଘର ଭିତରେ ଆସିକିରି ଗେଟ୍ରେ ଆସିକି କହିଲେ, ଆମେ କହିଲୁ ତମେ କିଏ, କୋଉଠୁ ଆସିଲ? ନା ଆମେ ଭିଜିଲାନ୍ସ ଭୁବନେଶ୍ୱରରୁ ଆସିଛୁ, ଆପଣଙ୍କ ଘର ଖାନତଲାସି କରିବୁ। ବାବୁ କହିଲେ ତମେ ତମ ଆଇଡେଣ୍ଟିଟି ଦେଖାଅ। ନା ଆମେ ସବୁ ଦେଖାଇବୁ, ଆପଣ ଭିତରକୁ ଚାଲନ୍ତୁ ନା, ଆପଣ ଭିତରକୁ ଚାଲନ୍ତୁ ନା। ସେ ଆମକୁ, ମୋତେ ଆଉ ବାବୁକୁ ନେଇକି ଘର ଭିତରକୁ ଗଲେ। ଏ ସୋଫା ଉପରେ ବସେଇକି ତାପରେ ତ କହିଲେ ଆପଣ ଡିସ୍ ଟିଭିଟା ସବୁ ଡିସକନେକ୍ଟ କରିଦେଲେ। ସେଠୁ ମୁଁ କହିଲି ଡିସ୍ ଟିଭି କାହିଁକି ଡିସକନେକ୍ଟ କରୁଛ? ସେ କହିଲେ କି ଆମେ ଏଟା ସଜାଡ଼ି ଦେବୁ ଗଲାବେଳକୁ। ତାପରେ ତ ବାବୁଙ୍କ ବେଡରୁମ୍ରେ ଯାଇକି ପଶିକି ତାଙ୍କୁ ଲକର ଚାବି ମାଗିଲେ, ଆଲମାରି ଚାବି ମାଗିଲେ, ସବୁ ଟଙ୍କା ସୁନା ସବୁ ନେଇଗଲେ।
ଟଙ୍କା ସୁନା ସବୁ ନେଇଗଲେ।
ତାପରେ ମୋ ବେଡରୁମ୍ରେ ପଶିକିରି ମୋ ଆଲମାରି ଖୋଲିକି ସେଥିରେ ବି
କେମିତି କ'ଣ ତାପରେ ଆଜି ପୋଲିସ ଧରିଛି 6 ଜଣଙ୍କୁ, ଘର ପାଖ ଲୋକ ବି କିଛି ତା ଦେହରେ ଅଛନ୍ତି ସମ୍ପୃକ୍ତି। କ'ଣ ଘଟଣା, ସେମାନେ କେମିତି ଘର ପାଖ ଲୋକ ସମ୍ପୃକ୍ତ ଅଛନ୍ତି?
ଘର ପାଖ ଲୋକ ଥିଲେ ବୋଲି ତ ଆମକୁ ଜଣା ନଥିଲା। ଆଜି ଆମେ ଥାନାକୁ ଯିବା ପରେ ଆମେ ଜାଣିପାରିଲୁ ଯେ ଆମ ଘର ପାଖର ଲୋକ ବି ୟାଙ୍କ ସାଙ୍ଗରେ ପୁରା ମାଷ୍ଟର ମାଇଣ୍ଡ ଅଛନ୍ତି। ତାପରେ ଆମେ ସେଠୁ ଦେଖିଲୁ ଏମାନେ ସେମାନେ ଧରାଧରି ପୁଲିସ ବାବା କରିଛନ୍ତି, କିନ୍ତୁ ଏସ୍ପି ସାହେବଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ କି ସେ ଆମକୁ ବହୁତ ସପୋର୍ଟ କରିଛନ୍ତି, ଆଉ ଆଗକୁ ବି ସେ ଆମର ସବୁ ଜିନିଷ ଆମକୁ କାଢ଼ିକିରି ଦେବେ ବୋଲି ଆମେ ଆଶ୍ୱାସନା ରଖିଛୁ।
ସେ ଘର ପାଖ ଲୋକ ଯୋଉ 2 ଜଣ, କେତେ ଜଣଙ୍କୁ ଧରାଇଛି ଘର ପାଖ?
ଦି ଜଣ ଲୋକ।
ସେ କ'ଣ କ'ଣ କରୁଥିଲେ ସେମାନେ, ଆକ୍ଟିଭିଟି କ'ଣ ଥିଲା
ତାଙ୍କର? ସେ ଦୋକାନରେ ସେ ବସେ, ଷ୍ଟେସନାରୀ ଦୋକାନ କରିଛି ସେ। ସେଠି ତାଙ୍କର ଲୋକ ଏଇ ଯୋଉ ଚୋର ଗ୍ୟାଙ୍ଗ ମାନେ ଯାଇକି ତା କତିରେ କଥାବାର୍ତ୍ତା କରନ୍ତି। ସେ ତାଙ୍କୁ ସବୁ ବତାଏ କି କାହାର କ'ଣ ଅଛି ନ ଅଛି। ଆମେ ଟାଟାରେ ଘର ବିକ୍ରି କରିକି ଆସିଛୁ, ଟଙ୍କା ଅଛି, ସବୁ ଅଛି, ଆମ ଘରେ ସୁନା ଗହଣା ଅଛି। ତାଙ୍କୁ ସେ କହିଲା, ସେମାନେ ଆସିକି ଆମ ଘର ଲୁଟ୍ କରିଛନ୍ତି। ଆଉ ସେ ଅନ୍ୟ ଲୋକଟା ସେଠି ଯାଇକି ବସେ, ବସା ଉଠା କରେ, କଥାବାର୍ତ୍ତା କରେ। ସେ କ'ଣ କହିଛି ନ କହିଛି ଏଇଟା ଆମେ ଜାଣିପାରିଲୁନି।
ଆପଣଙ୍କ କିନ୍ତୁ ଘର ସାମ୍ନାରେ ଗୋଟେ ଲୋକ ଅଛି, ପୁରା ଘର ସାମ୍ନାରେ, ତାର କ'ଣ ରୋଲ ଥିଲା?
ସେ ସେଠି ଯାଇକି ଚା ଫା ଦିଏ, ତାଙ୍କ ଦୋକାନରେ ବସେ, ସେମାନେ ଡାକିଲେ ଚା ଫା ନେଇକି ଯାଏ, ଦିଏ କରେ। ଆଉ ସେ କ'ଣ କହେ ନ କହେ ଏଇଟା ଆମେ ଜାଣିପାରିଲୁ।
କ'ଣ ଏଇ ଯୋଉ ଷ୍ଟେସନାରୀ ଦୋକାନରେ ବସିକି ଯୋଜନା କରୁଥିଲେ ନା?
ହଁ, ଷ୍ଟେସନାରୀ ଦୋକାନ ପାଖରେ ବସିକି ସେ ଟୋକା ସାଙ୍ଗରେ ଏମାନେ ଯୋଜନା କରିଛନ୍ତି। ଗଲା ଦିନ ବି ସେମାନେ ତା ସାଙ୍ଗରେ ଯାଇଛି, ସେଠି ଡାକିଛନ୍ତି କେନ୍ଦ୍ରାପଡ଼ାରେ, ସେ ଯାଇକି ରହିଛି, ସେ କଥାବାର୍ତ୍ତା କରିଛି, କ'ଣ କ'ଣ କରିଛି, ଆସିଛି। ତାପରେ ପୋଲିସକୁ ସେ କହିବ ଆଜି, ସେ ପୋଲିସ ତାକୁ ନେଇକି ଯାଇକି ରଖିଛି।